ମହାପ୍ରଭୁଙ୍କ ନବଯୌବନ ଦର୍ଶନ 15 ଦିନ ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କ ପରିମାଣିକ ଦର୍ଶନ ପରେ ସିଂହଦ୍ୱାର ଦେଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। 10:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିଥିଲା। ରାତି 12:30 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ ନୀତି ସକାଶେ ସକାଳ 10:30ରୁ ଅପରାହ୍ନ 2ଟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା, ସନ୍ଧ୍ୟା 6:30ରୁ ରାତି 9ଟା ଏବଂ ରାତି 10:30ରୁ 11:30 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ନବଯୌବନ ଦର୍ଶନ ପାଇଁ ପୁରୀରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି ଏବଂ 50 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। 2 ବର୍ଷ କରୋନା ଯୋଗୁଁ ନବଯୌବନ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରଦ୍ୟୁମ୍ନ, କେମିତି ପୁରା ପରିବେଶ ଆପଣ ଦେଖୁଛନ୍ତି? କେତେ ଭାବାବେଗ, କେତେ ଆବେଗ ଭରା ପରିବେଶ ନବଯୌବନ ଦର୍ଶନ ଆଜି କରୁଥିବେ ଭକ୍ତ ଶ୍ରଦ୍ଧାଳୁ, କେମିତି ମାହୋଲ ଆପଣ ଦେଖୁଛନ୍ତି?
ଆମେ ସିଂହଦ୍ୱାର ସମ୍ମୁଖରେ ଅଛି, ଆମେ ପୁରୁଣା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ମାହୋଲ ଅଛି। ଆଜି ଦିନ ତମାମ ମହାପ୍ରଭୁଙ୍କର ଦର୍ଶନ ଜାରି ରହିଛି ଏବଂ ବିଶେଷ କରି ଆପଣ ଦେଖିବେ ଯେ ଆଜି ସକାଳୁ ଯେତେବେଳେ ପରମାଣିକ ଦର୍ଶନ ପାଖାପାଖି 45 ମିନିଟ୍ ଆଗରୁ ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସର୍ବସାଧାରଣ ଦର୍ଶନ ହୋଇଥିଲା ତାହା ମଧ୍ୟ ଗୋଟାଏ ଘଣ୍ଟା ଆଗରୁ ହୋଇଥିଲା ଏବଂ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଆଜି ଆମେ ଯାହା ଦେଖିଲୁ ପ୍ରାୟ ଗୋଟିଏ ଘଣ୍ଟା ପୂର୍ବରୁ ହିଁ ସବୁ କରାଯାଇଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଉ, ଅବକାଶ ଏବଂ ଅନ୍ୟାନ୍ୟ ପୂଜା ଗୁଡ଼ିକ ଯାହା ନୀତି ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଠିକ୍ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସମୟ ସମୟ ବ୍ୟବଧାନରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏବେ 6ଟାରୁ 6:30 ପର୍ଯ୍ୟନ୍ତ ଦର୍ଶନ ରହିଥିଲା, ତାପରେ ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି। ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବାର କାରଣ ହେଉଛି ଅନେକ ଗୁଡ଼ିଏ ନୀତିକାନ୍ତି ଅଛି ଯାହାକୁ କି ବନ୍ଦ କରିବା ଜରୁରୀ, କାରଣ ଆସନ୍ତାକାଲି ମଧ୍ୟ ଉଭାଯାତ୍ରା ଅଛି ଏବଂ ତା ପରଦିନ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ତେଣୁ ଗୁଣ୍ଡିଚା ଯାତ୍ରାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆପଣ ଦେଖିବେ ଯେ କିଭଳି ଭାବରେ ବ୍ୟାରିକେଡ୍ ମଧ୍ୟ ଦେଇ ଦର୍ଶନର ବ୍ୟବସ୍ଥା ଆସନ୍ତାକାଲି ମଧ୍ୟ ରହିଛି। ଆଜି ମଧ୍ୟ 9ଟାରୁ 10:30 ପର୍ଯ୍ୟନ୍ତ ଦର୍ଶନ ରହିଛି ଏବଂ ତା ସହିତ 11:30ରୁ 12:30 ପର୍ଯ୍ୟନ୍ତ, ଅର୍ଥାତ୍ ମଧ୍ୟରାତ୍ରି ପରେ ମଧ୍ୟ ଆଜି ଦର୍ଶନ ହେବ। ଆପଣ ଦେଖିବେ ଯେ ଏଇ ଯେଉଁ ବ୍ୟାରିକେଡ୍ ଦେଇ ମହାପ୍ରଭୁଙ୍କର ଦର୍ଶନ କରିବାକୁ ସମସ୍ତେ ଯାଉଛନ୍ତି ଏବଂ ଆସନ୍ତାକାଲି ଯେଉଁ ସୂଚନା ମଧ୍ୟ ରହିଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ଜାରି ରହିବ। 5ଟା ପରେ ଆଉ କୌଣସି ଦର୍ଶନ ହେବ ନାହିଁ। ତାର କାରଣ ହେଉଛି ଯେ ତା ପରଦିନ ହେଉଛି ଗୁଣ୍ଡିଚା ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ଅନ୍ୟାନ୍ୟ ନୀତି ଗୁଡ଼ିକ ଥାଏ ତାକୁ ଦୃଷ୍ଟିରେ ରଖି 5ଟା ବେଳୁ ବନ୍ଦ କରାଯିବ। ଏବଂ ବିଶେଷ କରି ଆମେ ଯଦି ଦେଖୁଛୁ ଏପଟେ ରଥ ତିଆରି ମଧ୍ୟ ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଛି। ରଥରେ କନା ପକାଇବା କାମ ତାହା ମଧ୍ୟ ବର୍ତ୍ତମାନ ଜାରି ରହିଛି ଏବଂ କୋଠ ସୁଆଁସିଆ ସେବାୟତମାନେ ବର୍ତ୍ତମାନ ସେମାନେ ଯାଇ ମହାପ୍ରଭୁଙ୍କର ରଥର ତିନି ରଥର କନା ପକାଇବା କାମ ଆରମ୍ଭ କରିଛନ୍ତି। ଆସନ୍ତାକାଲି ଆପଣ ଦେଖିବେ ଯେ ଯେହେତୁ ତିନି ରଥ ରଥଖଳାରେ ଅଛି ସେଗୁଡ଼ିକୁ ଆଜ୍ଞାମାଳ ଅଣାଯିବା ପରେ ବର୍ତ୍ତମାନ ଆସନ୍ତାକାଲି ସିଂହଦ୍ୱାର ନିକଟକୁ ଟଣାଯିବ ଏବଂ ସିଂହଦ୍ୱାର ପରେ ତାଙ୍କ ରଥ ପ୍ରତିଷ୍ଠା କାମ ତା ପରଦିନ ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ହେଉ ଏବଂ ପୋଲିସ ପ୍ରଶାସନ ସମସ୍ତେ ମିଳିତ ଭାବେ କାମ କରୁଛନ୍ତି ଏବଂ ଆମେ ମଧ୍ୟ ସମନ୍ୱୟ ଦେଖିପାରୁଛୁ ସେବାୟତମାନଙ୍କ ସହିତ ଏବଂ ନୀତିକାନ୍ତିରେ ମଧ୍ୟ ସମସ୍ତଙ୍କର ସମନ୍ୱୟ ରହିଛି, ଯାହାଫଳରେ ମହାପ୍ରଭୁଙ୍କର କୌଣସି ନୀତିରେ ବିଳମ୍ବ ହୋଇନାହିଁ। ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଆମେ ଦେଖିଲୁ ହଜାର ହଜାର ସଂଖ୍ୟାରେ ଆଜି ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଛନ୍ତି। ଏବଂ ଯଦିଓ ଆଜି ପ୍ରତିକୂଳ ପାଗ ରହିଥିଲା, ପ୍ରତିକୂଳ ପାଗ ଅର୍ଥାତ୍ ଆଜି ଖରାର ତାତି ରହିଥିଲା, ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଲୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଉତ୍ସାହ ଉଦ୍ଦୀପନାର ସହ 2 ବର୍ଷ ପରେ ଯେହେତୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଦେଖୁଛନ୍ତି, ତେଣୁ ସେଥିପାଇଁ ବହୁ ସଂଖ୍ୟାରେ ଆସି ଆଜି ମଧ୍ୟ ଦର୍ଶନ କରିଛନ୍ତି। ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା ତାହେଲେ ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଏବଂ ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ସେଠି ମଧ୍ୟ ପୋଲିସର ମୁତୟନ ଆମେ ଦେଖିବାକୁ ପାଉଥିଲୁ ଏବଂ ସର୍ବାଧିକ ପୋଲିସ ମୁତୟନ ହେଇଛନ୍ତି ଚଳିତ ବର୍ଷ ନବଯୌବନ ଦର୍ଶନରେ। ଏବଂ ରଥଯାତ୍ରାକୁ ଯଦି ଆପଣ ଦେଖିବା ଯେ ରଥଯାତ୍ରା ପ୍ରାୟ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୋବିଲାଇଜ୍ କରାଯାଇଛି ଏବଂ ରାଜ୍ୟର ବଛା ବଛା ପୋଲିସ ଅଧିକାରୀମାନେ ସେମାନେ ମଧ୍ୟ ଏ ରଥଯାତ୍ରାକୁ ପରିଚାଳନା କରିବା ପାଇଁ ରହିଛନ୍ତି। ତେଣୁ ଗୋଟିଏ ଦିନ ଯେହେତୁ ରହିଛି, ସମସ୍ତେ ସବୁ ବିଭାଗ ତରଫରୁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଯେ ରଥ କାମ କିଭଳି ଶୀଘ୍ର ସରିବ ଏବଂ ରଥ ଆସନ୍ତାକାଲି ଟଣା ହେଇ ସିଂହଦ୍ୱାର ନିକଟକୁ ଆସିବା ପରେ ପୁଣି ଥରେ ସେମାନେ ମକଡ୍ରିଲ୍ ବିଭିନ୍ନ ସ୍ଥାନରେ କରିବେ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଛି, ଯେଉଁଭଳି ଭାବରେ ରଥ ଟଣାରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ସୁରୁଖୁରୁରେ ରଥ ଟାଣିବା ସହିତ ଗହଳି ଭିତରେ ରଥ ମହାପ୍ରଭୁଙ୍କ ଦର୍ଶନ କେମିତି ସୁରୁଖୁରୁରେ ମଧ୍ୟ ହେଇପାରିବ ତାକୁ ମଧ୍ୟ ଠିକ୍ ଭାବେ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରି ଆମେ ମଧ୍ୟ ଦେଖୁଛୁ ଆଜି ମଧ୍ୟ।
ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀମାନେ ଆସି ବିଭିନ୍ନ ବିଭାଗର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ବିଭିନ୍ନ ବିଭାଗ ଯେଉଁ ପ୍ରକାର ପ୍ରସ୍ତୁତି କରିଛି ତାକୁ ମଧ୍ୟ ଶେଷ ମୁହୂର୍ତ୍ତରେ କୁହାଯାଇଛି, କୌଣସି କୌଣସି ଜାଗାରେ ଯଦି କିଛି ଅସୁବିଧା ଅଛି, ସମସ୍ୟା ରହିଛି, ତାହେଲେ ତାକୁ ମଧ୍ୟ ଦୃଷ୍ଟି ଦିଆଯିବ। ଏବଂ ବିଶେଷ କରି ଆମେ ଦେଖିଲୁ ଯେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ହୁଅନ୍ତୁ କିମ୍ବା ସନ୍ତୋଷ ଉପାଧ୍ୟାୟ ଅଛନ୍ତି ଯିଏ ଡିଜି ଫାୟାର ସର୍ଭିସେସ୍, ସେମାନେ ଆସି ତାଙ୍କର କାର୍ଯ୍ୟ ସବୁ ସମୀକ୍ଷା କରିଛନ୍ତି। ଏବଂ ବିଶେଷ କରି ପୁରୀ ସହରରେ ବିଭିନ୍ନ ସ୍ଥାନରେ ଯେଉଁ ପ୍ରକାରର ବର୍ତ୍ତମାନ ଗହଳି ଦେଖାଦେଇଛି ଏବଂ ବିଭିନ୍ନ ସ୍ଥାନରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଗହଳି ହେଇଛି, ତାର ସମାଗମକୁ ଦୃଷ୍ଟିରେ ରଖି ଯେଉଁ 29ଟା ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସେକ୍ଟରରେ ବିଭକ୍ତ କରାଯାଇଛି, ତା ସହିତ ମଧ୍ୟ ବିଭିନ୍ନ ସେକ୍ଟରରେ ବିଭିନ୍ନ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ତେଣୁ ଆମେ କହିପାରିବା ଯେ ରଥଯାତ୍ରା ପାଇଁ ଏକଦମ ପ୍ରସ୍ତୁତ ହୋଇସାରିଛି ପୁରୀ ଏବଂ ସେଥିପାଇଁ ବିଭିନ୍ନ ସ୍ତରରେ ଯାହା ସବୁ ପ୍ରସ୍ତୁତି ହେବା କଥା ତାହା ମଧ୍ୟ ସରିଛି। ଆମେ ଅପେକ୍ଷା କରିବା ଆସନ୍ତାକାଲିକୁ। ତିନି ରଥ ଆପଣ ଦେଖୁଥିବେ ଯେ କନା ଲଗାଇବା କାର୍ଯ୍ୟ ମୋଟାମୋଟି ଭାବେ ଆରମ୍ଭ ହୋଇସାରିଛି ଏବଂ ଆଶା କରାଯାଉଛି ଆସନ୍ତାକାଲି ସକାଳୁ ସବୁ ରଥରେ କନା ଲାଗିଯାଇଥିବ ଏବଂ ଆଜ୍ଞାମାଳ ଅଣାଯିବା ପରେ ତିନି ରଥକୁ ଟଣାଯିବାର ଉପକ୍ରମ କରାଯିବ।
ବିଲକୁଲ ଏକ ଆବେଗ ଭରା, ଭାବ ଭରା ପରିବେଶ ସୃଷ୍ଟି ହୋଇଛି ପ୍ରଦ୍ୟୁମ୍ନ। ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। ନବଯୌବନ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ଦିନକ ପରେ ଯେହେତୁ ଘୋଷଯାତ୍ରା ରହିଛି, ସେ ନେଇ ମଧ୍ୟ ତମାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।